ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଏଇ ଭିଡ଼ିଓ ଯୋଉ ଆପଣମାନେ ଦେଖୁଛନ୍ତି ନା, ଏଇଟା ଘରୁ ଆସିବା ପର ଦିନ ଥିଲା। ତ ଆମେ ମାର୍କେଟ ବିଲ୍ଡିଂ ଯାଉଛୁ ଛୁଆ ଝିଅ ପାଇଁ କିଛି ସପିଂ କରିବା ପାଇଁ, କାରଣ ତାର ବାର୍ଥଡେ ଥିଲା 13 ତାରିଖରେ। ଆଉ ତ ଆପଣମାନେ ତ ଅଲରେଡ଼ି ବାର୍ଥଡେ ଭିଡ଼ିଓ ଦେଖି ସାରିଲେଣି ଆଉ ତାକୁ ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you so much. ଆଉ ଏଇ ଭିଡ଼ିଓରେ ବି ଆପଣମାନେ ତାକୁ ବହୁତ ସାରା ବ୍ଲେସିଂସ୍ ଆଉ ୱିଶେସ୍ କରିଦେବେ, I Hope. ଆଉ ତ ଏଇଠି ନା ଆମେ ଯାଉଛୁ ମାର୍କେଟ ବିଲ୍ଡିଂ କିଛି ତାର କିଣାକିଣି କରିବା ପାଇଁ, କାହିଁକିନା କିଛି ଯେହେତୁ ଆମେ ଘରେ ରହିଗଲୁ, କିଛି ଆସିନଥିଲା ତା ପାଇଁ। ତ ବଟ୍ ମୁଁ ଫାଷ୍ଟରୁ କହିଦଉଛି କି ମାର୍କେଟ ବିଲ୍ଡିଂରେ ବହୁତ ସାରା ବୁଲିଲୁ, ମାନେ ସବୁ ପ୍ରାୟ ବିଏମସି ମଲ୍ ଭିତରେ ନା ଆମେ ପୁରା ସବୁ ଦୋକାନ ବୁଲିଲୁ, କିନ୍ତୁ ଗୋଟେ ବି ପସନ୍ଦ ହେଲାନି ଆମକୁ। ତ ସେଇଠୁ ଆମେ ଫେରି ଆସିଛୁ, କିଛି ଆଣିପାରିଲୁନୁ। ଆଉ ତାପରେ ମାନେ ମୁଁ ଆଗତୁରା କହିଦଉଛି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ତାପରେ ପୁଅ ସ୍କୁଲରୁ ଆସିକି, ଆମେ ପୁଅ ସ୍କୁଲ ଗଲା ପରେ, ଛୁଆମାନେ ସ୍କୁଲ ଗଲା ପରେ ଆମେ ଯାଇଥିଲୁ। ତାପରେ ପୁଅ ସ୍କୁଲରୁ ଆସିକି ଘଣ୍ଟେ 2 ଘଣ୍ଟା ଖଣ୍ଡେ ବାହାରେ ବୁଲିଲା, 3ଟା ପର୍ଯ୍ୟନ୍ତ ପ୍ରାୟ। ତାପରେ ଆମେ ଫେରିଲା ବେଳକୁ ତ କିଛି ତ ମିଳିଲାନି, ପଳେଇ ଆସିଲୁ। ଆଉ ତାପରେ ସେଦିନ ଗଲା। ପୁଣି ନେକ୍ସଟ ଟାଇମ୍ ପୁଣି ରିଗାଲିଆ ମଲ୍ ଗଲୁ, ଆମ ପାଖରେ ଯୋଉ ଡିଏନ୍ ରିଗାଲିଆ ଅଛି, ସେଠି ଯାଇକି ସେଇଠୁ କିଛିଟା ଆଣିଛି। ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ନାହିଁ, ଏଇ ବ୍ଲଗରେ ଆଗକୁ ଦେଖିପାରିବେ। ତ ସେଇଠି ଆମ ଭଏସ ଓଭର ଦେଇନି, ଏଇଠି ଆପଣମାନଙ୍କୁ ଭଏସ ଓଭର ଦେଇଦେଇଛି, କାହିଁକି ନା ଏଇଟା ଆଜି ହିଁ ମୁଁ ଏଡିଟ୍ କରୁଛି ଆଉ ଆଜି ହିଁ ପୋଷ୍ଟ କରିବି। ଦେଖନ୍ତୁ, ଏଇଠି ମଲ୍ ଭିତରକୁ ଗଲୁ, ବିଏମସି ମଲ୍ ଭିତରକୁ, ବଟ୍ ଏଠି କିଛି ବି ପାଇଲୁନି, କିଛି ପସନ୍ଦ ହିଁ ହେଲାନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି 2 ଦିନ ସପିଂରେ ଯାଇଛି। ତାପରେ ସେଇ ଦିନ ସେଇ ଏଇଟା ହଉଛି ଘରକୁ ଆସିବା ପରଦିନ। ଆଉ ତା ପରଦିନ ଆମେ ସପିଂ ସକାଳେ କଲୁ, ପ୍ଲସ୍ ସନ୍ଧ୍ୟାବେଳେ ମାହିର ଘରକୁ ଗଲୁ, ଯୋଉଟା କି ଆପଣମାନେ ଅଲରେଡି ମାହିର ବ୍ଲଗରେ ଦେଖି ସାରିଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ପୋଷ୍ଟ କରିବା ଲେଟ୍ ହେଇଗଲା, ଆପଣମାନେ ଜାଣିଛନ୍ତି। ଏବେ ବି ନା ମୁଁ କଥା ବି ହେଇପାରୁନି, ମାନେ ମତେ କାଶ ହଉଛି, ପ୍ଲସ୍ ମୋ ଥଣ୍ଡାରେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମୁଁ ଭଏସ ଓଭର ବି ଦଉଛି ଆଜି, ମାନେ କେମିତି କେମିତି ଲାଗୁଛି ଗୋଟେ। ଏନ୍ଜୟ କରନ୍ତୁ। ଆଉ ଯେହେତୁ ଏଇ ଭିଡ଼ିଓଟା ପୁରା ଛୁଆ ଝିଅର ବାର୍ଥଡେ ବ୍ଲଗ ଅଛି, ଯୋଉଟା କି ରହିଯାଇଥିଲା, ମୁଁ ଦେଇପାରିନଥିଲି। ତ ଆପଣମାନେ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା, ବ୍ଲେସିଂସ୍ ଦିଅନ୍ତୁ। Tata, bye bye, love you all. ପୁରା ବ୍ଲଗ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏଠି ଆଉ ଭଏସ ଓଭର ଦେବା ବନ୍ଦ କରୁଛି। ଟାଟା।
ବାହାରେ ବୁଲିବୁ, ବାଜିବ ମୁହଁ, ଦାନ୍ତ ବାଜିବ ତ ଗଳି ପଡ଼ିବ, ଦାନ୍ତ ପାଟି।
ବାହାରକୁ ଯିବା।
ଏଇଟା 2ଟା 40 45 ହେଇଗଲାଣି, 3ଟା ପାଖାପାଖି। ଏ ଆସିକି 12:30 ବେଳେ ତଳେ ବୁଲୁଛି। ଆମର ଏବେ କାମ ସରିଲା, ଆମେ ଆସିଲୁ। ଗଲା ଟିକେ ବାହାରେ ବୁଲିକି ଆସିବ ଆଉ। ତାପରେ ଏଇଠି ଶାଢ଼ୀ, ଏଇଠି ଶାଢ଼ୀ ପିନ୍ଧିକି ମୋତେ ଛିଡ଼ା କରୁନୁ ଗୋଟେ ନା, ଭଲ ହବନି? ଏଇ ସାମ୍ନାରେ ଛିଡ଼ା କରିଦେବି। ତାର କ'ଣ ଆସୁନି ଲେଖନା? ଚାଲ। ସେ କ'ଣ?
ଏତେ ଜାଗା ତ ଚଢିକି ସେ ମତେ ଧକ୍କା ଫକା ମାରୁଛ, ଏଠି ପଡିଯାଉଛ ଲିଫ୍ଟ ଭିତରେ କଣ?
ତମେ ତ ମଝିରେ ପେଟ ବାହାର କରି ଛିଡ଼ା ହେଇଗଲ।
ପେଟ
କୋଉଠି ଛିଡ଼ା? ଯାଇ ହଉନି। ଶାଢ଼ୀ
ବି କଷ୍ଟ କରୁନାହାନ୍ତି।
ଏମିତି କ'ଣ ପିନ୍ଧେଇଛନ୍ତି ତାକୁ?
ଗୋଡ଼େ ଗୋଡ଼େଇ ଦେଲା ଆଉ ଯାହାକୁ ଦେଇଛନ୍ତି ଏବେ ଗୋଡ଼େଇ ଦେଲା ଆଉ ନିଜେ ପିନ୍ଧି ଜାଣିନାହାନ୍ତି। ପଡୁଛ। ଯିବାକୁ ପଡ଼ିବ ଏଟା ଆଣିବା ପାଇଁ ନା ଇଏ ତମ ଡ୍ରେସ୍। କିଛି ତମ ଦବ ପାଇଁ ତା ଗଞ୍ଜିରେ।
ହେଇଗଲା ଆମର ଫାଇନାଲି। ଭାରି କଷ୍ଟ ଏଇ ଛୁଆଙ୍କ ଡ୍ରେସ୍ ବୁଲି ବୁଲି ଖୋଜିବା।
ଆମେ ଟ୍ୟୁସନ୍ ପରେ ଯିବା ତ?
ହଁ?
ଟ୍ୟୁସନ୍।
ହଁ, ଆମେ ସନ୍ଧ୍ୟାବେଳେ ଯିବା।
ଭାଇର, ପୁଅର, ଭାଇର।
ଏଇଠି ଆଉ କିଛି ଛୋଟ ଡଲ୍ ନାହିଁ? ଆଉ କିଛି ଛୋଟ ନାହିଁ ଏଇ ସାଇଜ୍ର? ନାଇଁ, ଏଇଟା କ'ଣ ପ୍ରୋବ୍ଲେମ୍ କି? ଏଇଟା ମଝିରେ କୁନି ନେଇଥିଲା।
ନାଇଁ, ଛୋଟ।
ଆହୁରି ଅଛି, ଦେଖ, ଏଠି ଉପରେ ଆଉ ଦୁଇଟା ଅଛି।
ହଁ।
ଭିତରକୁ ବି ଅଛି, ଆଉ କିଛି ଅଲଗା?
ଏକା ଏକା ସାଇଜ।
ହଁ, ସବୁ ଏକା। କିନ୍ତୁ ଏଇଟା କୁନି ନେଇଥିଲା, ମୋ ପାଖରେ ଦୁଇଟା ଅଛି ଏମିତି।
ଏ ଦିଟା ତା ପାଇଁ ଦେଇଦେବୁ, ଆଉ କଣ ଅଛି, ଝିଅ ପାଇଁ ଆଉ।
ହଁ।
ଏଇଟା ତାକୁ ଦେଇଦେ ତମେ।
ଏଇଟା ଗୋଟେ ଝିଅର, ଗୋଟେ ବଡ଼ର, ଗୋଟେ ବଡ଼ର, ଗୋଟେ ସାନର।
ପୁଅ ପାଇଁ?
ପୁଅ କ'ଣ କରିବ ଝିଅକୁ?
ପୁଅ କାନ୍ଦିବ ନା?
ପୁଅ ପାଖରେ, ମୋ ପାଖରେ ଦୁଇଟା ଅଛି, କାନ୍ଦିବ, ତାକୁ ଦେଇଦେବି ଆଉ।
ଆଉ ଗୋଟେ ତିନିଟା।
ନାଇଁ, ମୋ ପାଖରେ ଦୁଇଟା ଅଛି ପରା, କୁନି ନେଇଥିଲା, ମୋ ପାଖରେ ଅଛି।
ଠିକ୍ ଅଛି, ଚାଲ।
ନାଇଁ, ଆଉ କିଛି ଛୋଟ ଅଛି କି ଏଇ ଟାଇପ୍ର? ଏଇଟା ନ ନେଇକି ଛୋଟ ଆଉ କିଛି ଭଲ ଲାଗିଲା ଭଳିଆ।
ଆଉ ପୁଅର ଏଇଟା।
କୁକୁର ଛୁଆ ଅସନା ମସନା ହେଇଛି ସେଟା।
ଏଇଟା ଜରି ଖୋଲିଦେବି ଆଉ।
ଛୋଟ କୋଉଠି ଅଛି? ଏପଟ ଏପଟ ଆଗ ଛୋଟ ନାହିଁ ନା।
ହୁଁ? ଏଇ ଏଇଟା। ଭଲ ଲାଗୁନି।
ନା, ପୁରା ଅସନା।
ଏଇଟା କଭର କରିଦେ।
ନା, ରଖିଦିଅ ତ।
ହୁଁ, ଥାଉ। ଚାଲ, ମୁଁ ବାହାରେ।
ଏଗୁଡ଼ା ଭଲ।
ଏଇଟା
ଏଇ ପଛରେ ଏଇଗୁଡ଼ା ହିଁ ଭଲ ଲାଗୁଛି ନା?
ହଁ, ଚାଲ।
ଦେଖିଲୁ, ଚିରା ଚିରି କୋଉଠି ହେଇଛି କି?
ଠିକ୍ ଅଛି, ଗୋଟେ ଝିଅର, ଗୋଟେ ତାର, ଆଉ ତାଙ୍କର ଅଛି। ଦିଟା ଦିଟା ହେଇଯିବ।
ଗୋଟେ ବଡ଼ର ଦିଟା ଅଛି, ଆଉ ଦିଟା ହେଇଛି।
ଆରେ।
ଚାଲ, କିଏ ବା?
ଆସ ଆସ ଆସ।
ହଉ ଚାଲ।
ହେଇଗଲା ଦିଟା।
ହୁଁ। ହେଇଟା ବେବିର, କିଛି ଖୋଲିବନି।
ଧର, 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 ଧର।
ଚାଲ।
ସେ ସାନର ଅଛି ଆଜି ଜନ୍ମଦିନ ରାତିରେ, ତେଣୁ
ତା ବନ୍ଦ କର ଗାଡ଼ିଟା, ଷ୍ଟାର୍ଟ ବନ୍ଦ କର।
ରଖ ହାତରେ, ଘରକୁ ଗଲେ ଦେଖିବା, ରଖ,
2 ଦିନ ହେଲା ଖରାରେ ସିଝୁଛି, କାଲି ସିଝୁଥିଲା ଖରାରେ, ଆଜି ତା ପାଇଁ କିଛି ଆସିନି ନା, ପୁଅ ପାଇଁ।
ଧର। କହୁଛ ଧର, ତମେ ଧର।
ହଉ, ତୁ ଏମିତି ନେଲେ ମୋ ପାଖରେ ଅଛି ଗୋଟେ, ନେଇଯିବ। ଆଉ ଏଇ ଯୋଉ ଛୋଟ ଡଲ।
ଆସିବ ଉପରକୁ।
ହେଲା, ସେଇଟା ଦରକାର। ସିଏ କହିଲାନି ତାକୁ ଏଇଟା ଦରକାର।
ହଉ, ମୁଁ ଆଉ ଗୋଟେ ନେଇ ଆସିବି।
ଆଉ ଗୋଟେ
ଗୋଟେ ବେବିକି ଦେଇଦେବ, ଆଉ ଗୋଟେ ନେଇ ଆସିବା।
ହଉ ଚାଲ। ହଁ, ଏବେ ଦରକାର ହବ ପରା, ଚାଲ।
ଏଠି କ'ଣ କିଣେ ଯୋଉ ଯୋଉ ପଛକୁ ପଶିଗଲେ ଡାହାଣ କରେ ହେଉଛି ସେ ଏଇଗୁଡ଼ା ସବୁ ଅଛି ଛୁଆଙ୍କର ଇଏ। ଏଇଟା ଗୋଟେ ନେଇ ଆସିବ। ଏଇଟା ହେଉଛି
ଫଟୋ ପଠେଇଦବ ନା, ଜାଣିପାରିବନି।
ଫଟୋ ସେଟା ଦେଖେଇଦେଲେ ଝିଅମାନଙ୍କୁ, ବିଶାଲ ବିଶାଲ ପିଲାଙ୍କୁ ଏକ ମାଲା ବୁଝିବ, ଭିତରକୁ ଆସିଯିବ।
ଆମ
ଡାହାଣ କରେ ସେ ଛୁଆଙ୍କ ଖେଳନା ଫେଳନା ଅଛି।
ମେଡିସିନ
କି ମେଡିସିନ?
ଆଣିପାରିବନି ମେଡିସିନ ତୋର।
ନେ ନେ।
ଏଇ ଥଣ୍ଡା ପାଇଁ।
ନାଇସ୍, ଚାରି ପାଞ୍ଚଟା ଛୋଟ ନେଇ ଆସିବ।
ନାଇସ୍ କମେଇଦେବ ଯେ। ଏଇ 2 ଦିନ ହେଲା ଖରାରେ ସିଝୁଛି ନା, କାଲି ଆଜି।
ଗୋଡ଼ ପଡ଼ିଯାଉଛି।
ସ୍କୁଲରୁ ଆସିକି
ମଗେଇଦେଲି ତ ଖେଳନା। ଦେ ହାଇ ଫାଇ।
ତୋର ମଗା ହେଲା, ହେଲା, ତୋ ପାଇଁ ଆସିନଥିଲା।
ଦିଦି ପାଇଁ ଆସିଥିଲା। ମାମାଙ୍କୁ କହିଲି ପୁଅ ପାଇଁ ନିଅ, ମନା କଲେ।
ମିଛ, ସୁଧୁ ମିଛ।
ମିଛ ମୁଁ କହୁଛି? ତୁ କେତେବେଳେ ଆସିଲୁ? ଆମେ ଯିବା।
କାଲି ଆହୁରି ଲେଟ୍ ହେଇଥିଲା। ଆଜି ତ 2ଟା ବାଜିଛି, କାଲି 3ଟା ବାଜିଯାଇଥିଲା।
ବେବି ଘରକୁ ଯିବା ତ ସେଥିପାଇଁ।
ଏଇ ପ୍ୟାଣ୍ଟ, ହଁ। ଏଇ ପ୍ୟାଣ୍ଟ ଲମ୍ବାଟା ସେମ୍ ପାଖାପାଖି ଅଛି ନା, ଏଇଟା ହେଇଯିବ ବୋଧେ। ତ ଫାଇନାଲି ଏତିକି ବୁଲି ବୁଲିକି 2 ଦିନର କସରତରେ ଯାହା ମିଳିଲା ଡ୍ରେସ୍, ଆଉ ତିନିଟା ମିଳିଛି। ଦେଖା ଯେଉଁଟା ହେବ। ଏଇଟା ଗୋଟେ ସେଟ୍, ଆଉ ଏଇଟା ଗୋଟେ ପ୍ୟାଣ୍ଟଲୁନ୍ରୁ ଆସିଛି। ଆଉ ଏଇଟା ଗୋଟେ, ଏଇଟା ମୋତେ ପସନ୍ଦ ହେଇଥିଲା, ବଟ୍ ତାକୁ ପସନ୍ଦ ହେବ କି ନାହିଁ ମୁଁ ଜାଣିନି। ଆଉ ଗୋଟେ, ଆଉ ଏଇଟା ଗୋଟେ ୱିଣ୍ଟର ୱେର୍ ଅଛି, ତା ସାଙ୍ଗରେ ଗୋଟେ ଜିନ୍ସଟା ଏଇଟା। ତ ଯେଉଁଟା ହେବ ପିନ୍ଧିବ, ଆଉ କ'ଣ କରିବା। ବହୁତ ମାନେ ଯେତିକି ମୋ ଦେହ ଭଲ ଥିଲା, ଯାହା ଟିକେ ଆସିଲା ପରେ ଯାହା ଲାଗୁଥିଲା, ବେଶୀ ମୋର ଖରାପ ହେଇଛି। 2 ଦିନ ହେଲା ବୁଲି ଆସିଲା ପରଠୁ ବୁଲୁଛି ଖାଲି ଡ୍ରେସ୍ ପାଇଁ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ନା ଆମେ ସମସ୍ତେ ରେଡ଼ି ଯିବା ପାଇଁ ଭାଇର ଘରକୁ ଛୁଆ ଝିଅର ବାର୍ଥଡ଼େ ପାଇଁ। ତ ଭିଡ଼ିଓ ତ ଆପଣମାନଙ୍କ ପାଖରେ ଲେଟ୍ରେ ପହଞ୍ଚିବ, ମାନେ ଦିନେ 2 ଦିନ କି 3 ଦିନ ଲେଟ୍ ହେବ। ଆଉ କିନ୍ତୁ ଆପଣମାନେ, ଆଜି ହେଉଛି 13 ତାରିଖ ତାର ବାର୍ଥଡ଼େ। ତ ବହୁତ ସାରା ୱିଶେସ୍, ବହୁତ ସାରା ବ୍ଲେସିଂସ୍ ଆପଣମାନେ ତାକୁ ଦେବେ। ଆଉ ଥଣ୍ଡାରେ ମୋର ଅବସ୍ଥା ପୁରା ଖରାପ, ମୁଁ କେମିତି ଦେଖାହେଉଛି। ଭିଡ଼ିଓ ବି 2 ଦିନ ହେଲା ଆସିଲା ଦିନ ବନେଇଥିଲି, ତାପରେ 2 ଦିନ ଖାଲି ଏଇ ଟିକେ ଟିକେ, 2 ଦିନ ହେଲା ବି ଥଣ୍ଡାରେ ବି ରେଷ୍ଟ ନାହିଁ। ତ ଯାହା ହଉ, ଯାହା ଯେମିତି ହଉ ନେଇ ଆସିଲି। ତ ଏଇ ମାର୍କେଟ ବିଲ୍ଡିଂ ଏଠି ସେଠି ଦୌଡ଼ା ଦୌଡ଼ି କରିକି ପୁଣି ମୋ ଦେହ ବି। ଆଉ ଏଇ ଯେଉଁ କୁର୍ତ୍ତୀଟା ନା, ଏଇଟା ଯେଉଁ ମୁଁ ଆଣିଥିଲି, ଯେଉଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ରୁ। ସେଠି ଯେଉଁ ଘରକୁ ଯିବା ପୂର୍ବରୁ ଆଣିଥିଲି ନା, ଚେଞ୍ଜ କରିକି ଏଇଟା ଆଣିଲି। ଏଇଟା ଫିଟିଂ କରିବା ପାଇଁ ଦେଇଥିଲି, ଆଜି ଆସିଛି। ବଟ୍ ୟାକୁ ଫିଟିଂ ବି ମାନେ ହାତ ଫାତ ଲୁଜ୍ ଅଛି। ଆଉ ଥରେ ମୁଁ ଯିବି, ଫିଟିଂ କରିକି ଆଣିବି। ହାତ କେତେ ଲୁଜ୍ ଅଛି ଦେଖୁଛନ୍ତି ତ? ଫିଟିଂ କରିକି ଆଉ ଥରେ ଆଣିବି। କେମିତି ଲାଗୁଛି ମୋତେ କମେଣ୍ଟ କରିବେ ଆଉ ଭଲ ଲାଗୁଛି କି ନାହିଁ। ଏହାର ପ୍ୟାଣ୍ଟ ମୁଁ ଯେହେତୁ ଏଇଟା କିଣା କୁର୍ତ୍ତୀ, ଦୁପଟ୍ଟା କୁର୍ତ୍ତୀ ମ୍ୟାଚିଂ, ପ୍ୟାଣ୍ଟଟା ମୁଁ ଯେହେତୁ ତିଆରି ନୁହଁ, ମୁଁ ଗୋଟେ ବ୍ଲାକ୍ କଲର୍ ଲେଗିନ୍ସ ପିନ୍ଧିଦେଇଛି। ଆଉ ତ ଏମିତି ଅଛି ଏହାର ଲୁକ୍ସ। ମୋତେ କିନ୍ତୁ ଏତେ ଭଲ ଲାଗୁନି, ମାନେ ପିନ୍ଧିଲା ପରେ ଏହାର ଫିଟିଂଟା ଏତେ ଭଲ ଲାଗୁନାହିଁ। ତ ପଇସା ଖର୍ଚ୍ଚ ହେଇଛି, ଆଣିଛି, ଆଉ କ'ଣ କରିବା, ପିନ୍ଧିଦେବା କଥା ଆଉ। କିନ୍ତୁ ନର୍ମାଲି ଇଚ୍ଛା ଅନୁସାରେ ତିଆରି କରିଥିଲେ ସେ ଟିକେ ମେ ବି ଭଲ ହେବ। ଭଲ ଆପଣମାନେ ମାନେ ଦେଖିଛନ୍ତି ନା, ଦେଖିଲେ ଆପଣମାନେ ହୁଏତ ଭଲରେ ମୋଠୁ କହିପାରିବେ କେମିତି କ'ଣ ଲୁକ୍ସରେ, ମାନେ କେମିତି କ'ଣ ଲାଗୁଛି। ଆଉ ଏମିତି ବି ଫିଟିଂ ବି ନର୍ମାଲି ଠିକ୍ରେ ହେଇନି, ଏପଟେ ବି ଢିଲା ଅଛି। ତ ଆଉ ଟିକେ ଫିଟିଂ ହେଲେ ମେ ବି ଆଉ ଟିକେ ଭଲ ଲାଗିବ। ଆଣିଛି ତ କ'ଣ କରି ପିନ୍ଧିଦେବି, ଆଉ ନ ପିନ୍ଧିଲେ ମନ ଦୁଃଖ ହେବ। ଏଇଟା ବହୁତ କଷ୍ଟଲି। ଏଗୁଡ଼ା ଗୋଟେ ଗୋଟେ କୁର୍ତ୍ତୀ 3000 ଲେଖା ଖାଲି କୁର୍ତ୍ତୀଟା। ଆଉ ଦୁପଟ୍ଟା ବି ସେମିତି 1600 1700 ଲେଖା ନେଉଛନ୍ତି। ତ ସେଉଠୁ ନଷ୍ଟ ହେଲେ ମନ ଦୁଃଖ ହେବ ନ ପିନ୍ଧି ପାରିଲେ। ପିନ୍ଧୁଛି ବାଧ୍ୟ ହେଇକି ଆଉ। ହଉ, ମୁଁ ଚାଲିଲି ଏବେ, ଟାଟା। ତ ବହୁତ ସାରା ୱିସେସ୍ ତାକୁ ଦେବେ ଛୁଆ ଝିଅକୁ, ଆଉ କାହିଁକିନା ସେ ଆପଣମାନଙ୍କର କ'ଣ ପୁଚକିନ୍, ମୋର ଗୁଗୁଲ, ଆଉ ଛୁଆମାନଙ୍କର ବେବି। ତା ବାବାର ହେଉଛି ଚୁଙ୍ଗୁଲ ଆଉ ତା ମାମାର ହେଉଛି ଡୁଗୁ। ଆଉ ଆପଣମାନଙ୍କ ସହିତ ସେ ଜନ୍ମରୁ ତ ଅଛି। ଆଉ ତା ପାଇଁ ତାର ବାର୍ଥଡ଼େ ହେଲେ ନା ମୁଁ ଟିକେ ବେଶୀ ଖୁସି ଥାଏ, ବେଶୀ ଏକ୍ସାଇଟେଡ଼ ଥାଏ, କାହିଁକିନା ତାର ମୋର କନେକ୍ସନ୍ ଟିକେ ଅଲଗା। ଏବେ ଧୀରେ ଧୀରେ ବଡ଼ ହେଇଗଲାଣି ଯେହେତୁ, ମାନେ ଏ ଯେଉଁ ଛୁଆମାନଙ୍କୁ ପାଟି କଲାବେଳକୁ, ଗାଳି କଲାବେଳକୁ ସେ ଭାବୁଛି ମୁଁ କାଳେ ତାକୁ ବି ଗାଳି ଦେବି, ତ ମୋତେ ଟିକେ ଡରୁଛି। ବଟ୍ ନହେଲେ ସେ ସବୁବେଳେ ଛୁଆବେଳେ ସେ ବହୁତ ମାନେ ଆପଣ ଦେଖିଛନ୍ତି ଭିଡ଼ିଓରେ, ଆଉ କ'ଣ କହିବି। ମୋ ସହିତ ଟିକେ ତାର ବଣ୍ଡିଙ୍ଗଟା ଟିକେ ଅଲଗା ପ୍ରକାର। ଭଲ, ଡରିବା ବି ଦରକାର ନା। ଆଉ ସବୁବେଳେ ଗେଲା ତ ବହୁତ ହେଉଛି, ତା ମାମା କରୁଛି, ତା ବାବା କରୁଛି, ଡରିବା ବି ଦରକାର ନା କାହାକୁ। ହଉ ତାରେ ଆମେ ଚାଲ। ରେଡ଼ି ସମସ୍ତେ? ସମସ୍ତେ ରେଡ଼ି। ଏ ପୁଅ ଆଜି ବଢ଼ିଆ ଦେଖାଯାଉଛି। ର ସାଡ଼େ ଘୁଞ୍ଚ ପଛୁ। ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ ତୁ ବ୍ଲାକ୍ ବ୍ଲାକ୍ ଆଉ। ହଁ।
ଗୋଟେ ଦିନ ଗୋଟେ ରାତି ଆଉ।
ହଁ।
ଗୋଟେ ଦିନ ଗୋଟେ ରାତି।
ହଁ। ହଉ ଚାଲ ଯିବା। ହଁ, ଏଇଟା ସବୁ ବାହାରେ ରଖିଦିଏ ରୁହ।
ଥାଳି।
କ'ଣ ରଖିଛନ୍ତି? ମାନେ ମୁଁ ଭାବୁଛି, ମାନେ ଶିଶୁ ଦିବସରେ ବି ଛୁଆମାନଙ୍କଠୁ ପଇସା ନେଇକି ସେମାନେ କରୁଛନ୍ତି। ସେତିକି ବି ତମ ସ୍କୁଲ କରୁନି। ଖାଲି ପଇସା ମିଡ଼ିଆରେ ଅଛନ୍ତି।
200 ରୁପିଜର ବି କଣ ଝିଅ ଖାଇପାରିବ ଭାବୁନ?
ନା, ଖାଇ ସେ ତ ଖାଉ କି ନ ଖାଉ, ସେ ତାଙ୍କର ମଗେଇବେ ଆଉ।
ଚାଉମିନଟା 60 ଟଙ୍କା ଚାଉମିନ ଝିଅ ଖାଇପାରିବ, ସତ କଥା।
ନା, ସେ କ'ଣ ଚାଉମିନ ମଗେଇବେ? ସେ ବା ଲଞ୍ଚ।
ଚାଷ କରିକିରି କୃଷକ ହୁଅ।
କାଲି ଚିଲଡ୍ରେନ୍ସ ଡେ ନା, ତ ସେଥିପାଇଁ ସ୍କୁଲରେ ଗିଫ୍ଟ ନା, ତମ ସ୍କୁଲରେ ପଇସା ଦେଇକି ତମ ଖାଇବାକୁ।
ତମ ସାର୍ ମାନେ ଦେବେ ନା ଟିଚର?
ଆମ ସାର୍ ମାନେ ଆଟଲିଷ୍ଟ ଆମକୁ ଚକୋଲେଟ ଫକଲେଟ ଆମକୁ ଦଉଥିଲେ ସ୍କୁଲରେ ଖାଲିଟାରେ, ମାନେ ବିନା ପଇସା ନେଇକି ସେଟା ଦଉଥିଲେ।
ଚକୋଲେଟ ବଣ୍ଟାଏ, ସେଉ ବୁନ୍ଦି ବଣ୍ଟା। ସ୍ପିଚ ଫିଚ ହୁଏ।
ହଁ।
ତାପରେ ଚକୋଲେଟ, ସେଉ ବୁନ୍ଦି ବଣ୍ଟା।
ସେଉ ବୁନ୍ଦି ଦେଇଦିଅନ୍ତି। ହଁ, ସେଉ ବୁନ୍ଦି ଦିଅନ୍ତି, ନହେଲେ ଚକୋଲେଟ ଦିଅନ୍ତି। ଇଏ ଦଉ।
କାଲିଠୁ ଆଜି ଯାଏ ସବୁ ମ୍ୟାମ ମାନେ ଡାନ୍ସ ପ୍ରାକ୍ଟିସ।
ମାନେ ଚିଲଡ୍ରେନ୍ସ ଡେ ମ୍ୟାମ୍ ମାନେ ଡାନ୍ସ।
ହଁ, ସେ କରିବେ, ସେ ଗୋଟେ
ଥରେ ଯୋଉ ଟୁ କ୍ଲାସ two class ସମସ୍ତେ
ତାଙ୍କର ଯୋଉ curricular ଦେଖଉଛନ୍ତି।
ଚିଲଉଛୁ କାଇଁ? ଧୀରେ କଥା ହଉନୁ, ଚିଲଉଛୁ କାଇଁ?
ଟୁ କ୍ଲାସ ସବୁ ମ୍ୟାମ ମାନେ ଦାଣ୍ଡିଆ ନାଚ କରୁଥିଲେ।
ଧୀରେ ଧୀରେ, ଟୋନ୍ କ୍ଲିୟର କର, ଧୀରେ କଥା, ସେମିତି କଥା ହୁଅନ୍ତୁନି।
ଦାଣ୍ଡିଆ ନାଚ କରୁଥିଲେ ଟୁ କ୍ଲାସରେ। ପୁଣି ଥ୍ରୀ କ୍ଲାସରେ ବି ନାଚ ମ୍ୟାମ ମାନଙ୍କର। ଆଉ କାଲି ପାଠ ପଢା ହବନି, କାଲି ଘରୁ ଲୁଡୁ ନେଇକି ଯିବ।
ମୁଁ ଜାଣିଛି। ମୋର 12:30ରେ କାଲି ଛୁଟି ହେଇଯିବ, 9ଟାରୁ 12:30। ପୁଅର ବି ସେଇ ସେମ୍ ଟାଇମ୍।
ଆଉ କାଲି ଆମେ ଲୁଡୁ ନେଇକି ଯିବୁ।
କିନ୍ତୁ ହସ ମାରୁଛି ଭାବିଲା ବେଳକୁ।
ଗୋଟେ ଲୁଡୁ।
ପଇସା ନେଇକି ଅର୍ଡର କଲି।
ହଁ, ମୁଁ ନେଇକି ପଳେଇବି।
ସେ ପୁଣି ଲେଖିଛି ଆଜି, ମାନେ ଜଲ୍ଦି ଜଲ୍ଦି ପେମେଣ୍ଟ କରନ୍ତୁ, ମୁଁ ଆଜି ଅର୍ଡର ପ୍ଲେସ୍ କରିବି। ତୋର ଜହ୍ନ। ଆରେ, ସେ ଯୋଉ କେକ୍ ପ୍ୟାରିସ୍ ବେକରୀଟା କୋଉଠି? ଏଇଟା ତ ଏଇଠି ରବି ଟକିସ୍। ଏଇଟା କଣ ରବି ଟକିସ୍ ହେଲାନି? ସେଟା କୁଆଡେ ସେଟା?
ଲିଙ୍ଗରାଜ ରୋଡ।
ଏଇଠି ଗୋଟେ ଟାଟୁ ଅଛି, ବଢିଆ। ମୋ ଟାଟୁଟା ଏଇଟା ରିମୁଭ୍ କରିକି ଆଉ ଗୋଟେ ନୂଆ କରିବି ବୋଲି ମୁଁ କରିପାରୁନି।
ମାନେ ସାହସ ହଉନି କରିବା ପାଇଁ। କୁଆଡ଼େ ଗଲା ବା ସେ? ନା କୋଉଟା ସେ? ଏଇଟା ମୋର କ'ଣ ଦେଖା ହଉନି, ଏ ଚୁଡ଼ି ରହିଯାଏ ନା। ଏଇଟା ନୁହଁ, ଏଇ ପଟଟା। ଏଇଟା ରିମୁଭ୍ କରିବି ବୋଲି ଚଢ଼େଇକି ମୁଁ ଗୋଟେ କ'ଣ କରିବି ବୋଲି କରିପାରୁନି ଆଉ। ହଁ, ଇଏ କୁଆଡ଼େ ଗଳି ଯାଉଛନ୍ତି ଭିତରେ। ସେ କ'ଣ ଏମିତି ଗଳିଗଲା ଭିତରେ ଆଙ୍ଗୁଳି ଦେଖେଇକି। ହଁ, ତମେ ସବୁ ବନ୍ଦ ବାନ୍ଦ କରିଦିଅ, ଗ୍ଲାସ୍ ଡାଉନ୍ କରିଦିଅ, ଯାଅ। ମୁଁ ଯିବି, ଯିବିନି ନା ଯିବି? ଯିବି କି? ଏମାନେ ଥିବେ ଗାଡ଼ିରେ ନା ସମସ୍ତେ ଓହ୍ଲେଇ ଯିବେ?
ସମୟ ଯିବେ, ନହେଲେ ନାହିଁ ତମେ।
ଥାଉ, ମୁଁ କାହିଁ ଯିବି, ନେଇ ଆସିବ।
ମାମା,
ଧରିଦେବି। ଦିଅ। ଏখানে ଗୋଡ଼ ଥୋଇ ବସିବି।
ହଁ।
ହଁ, ଏ ଆସିଗଲା କେକ୍, କେକ୍।
ଥୋଇଲେ ବାଡ଼େଇ ଫୋଡ଼େଇ ଦେବେ, ୟାକୁ ଭରସା ନାହିଁ।
ଆଁ?
ପଛରେ ଥୋଇଲେ ହବ ଯେ, ବାଡ଼େଇ ବୁଡ଼େଇ ଦେବେ, ୟାକୁ ଭରସା ନାହିଁ। ତମ ବଚକାନ। ପିପି, କାହିଁ ତୁ ଏତେ ଦୁଷ୍ଟ ହଉଛୁ କହିଲୁ? ପିପି, ପିପି, କ'ଣ ପାଇଁ ଏମିତି ହଉଛୁ?
ମାଡ଼ ଖାଇବ ତ ଏଥର। ବହୁତ ଟାଇମ୍ ହେଲା କିଛି କୁହା ହେଇନି ତ। ମୁଁ କେତେ ଥର ମନା କଲିଣି, କେତେ ଥର ମନା କଲିଣି ପାଟି କରିବା ପାଇଁ।
ତୁ ତ ତୋ ବାଟ ତ ବେଶୀ ଶୁଭୁଛି। ଛି।
ସେ ଗୋଟେ ମିନିଟ୍ ପାଇଁ ବନ୍ଦ ହଉନି ତାଙ୍କ ପାଟି, ଗୋଟେ ସେକେଣ୍ଡ ପାଇଁ।
ପେଲୁଛି, ଧକ୍କା ମାରୁଛି।
ଉଦ୍ଧତ ପିଲା, ଅଶିଷ୍ଟ।
ଏସବୁ କ'ଣ? ଟିକେ ମଜାମସ୍ତି କଲେ, ଇଏ କଲେ ଠିକ ଅଛି କଥା।
ପୁରା କଣ୍ଟିନ୍ୟୁଅସଲି ଚଲେଇଛନ୍ତି 40 ମିନିଟ୍ ହେଲାଣି।
ସେମିତି ହେଲେ ସାଙ୍ଗରେ କୋଉଠି ନବନି ଆଉ କଣ? ଘରେ ଛାଡ଼ିଦବ, ସେମିତି ଘରେ ବସିଥିବେ ଆଉ କଣ? ସବୁବେଳେ ଘରେ ରହିବ ଏକୁଟିଆ, ମାମା ବାବା ବାହାରେ, ସେମିତି ହେଲେ ତ ଭଲ ଲାଗିବ।
ମିଠାଟା କିନ୍ତୁ ଟେଷ୍ଟି ବନଉଛନ୍ତି, ଭଲ ଲାଗୁଛି। ମୋ କଥା ତ ମାନୁନୁ ରେ, ଏଇ ମୋ କଥା ତ ମାନୁନ। ବାବା ସାଙ୍ଗେ ସାଙ୍ଗେ ତ ଚୁପ୍ ହେଇଯାଇଛ। ହଁ, ଆରେ ମୁଁ ସେତେବେଳୁ କହୁଛି ପାଟି ବନ୍ଦ କର, ପାଟି ବନ୍ଦ କର, କେହି ତ ଶୁଣୁନଥିଲ। ହଁ, ତୁ ମତେ ଆଖି ଦେଖଉଥିଲୁ ଟି? ମୁଁ ତତେ କହିଲି ଚୁପ୍ ହ, କ'ଣ ଆଖି ଦେଖଉଥିଲୁ ମତେ?
ଏବେ ଗପୁ ବାବା ପଳେଇଲେ। ହେଲା କଚ କଚ ଭୂତ କଥା କହୁନ।
ପୁଣି
ଗା ଗା।
ସବୁ ମୁଁ ଧରିକି ବସିବି।
ଆଉ ତମେ ବସିବନି ଆଉ ପଛରେ?
ଆଉ ମୁଁ ପଛରେ ମୁଁ ଏତିକି ଧରିଛି, ଏକୁ ବସି ପାରୁନି। ରସଗୋଲା। ଏ ଝିଅ, ଟିକେ ଭଲକି ବସ। ଏମିତି କ'ଣ ହଉଛୁ ତୁ? କ'ଣ ଦେଖୁଛୁ ତୁ? ଦେଖିଲୁ ମିଠା?
ସେ ଫୋନ କଲେ।
ପହଞ୍ଚିଗଲୁ। ଏଠି ଭିତରେ ଥୋଇ ସାଇକେଲଟା ଯୋଉ ଆସିଲା କଥା, ସେଠି ଥୁଆ ହଉଛି ବେକାରଟାରେ, ଚଲଉନି ନା। ଏଇଟା ତାର ପଳେଇ ଆସିଲା, ମାନେ ସେଠି ରଖା ହେଇଥିଲା ନା, ଯୋଉ ଆସିଥିଲା ତାର ଚଲେଇ ତ ପାରୁନି, ସେଠି ରଖା ହେଲା, ନେଇ ଆସିଛି ତାର। ହଁ ବାବା ଆସ। ଏଇ ପାଣି କାହିଁ ହଉଛୁ କିରେ?
ଗାଡ଼ିଟା ହେଇଠି ରହିବ ନା ପରେ କାଢ଼ିଦେବା? ଆଉ ଟିକେ ଚାପି ଦେଲେ ଆଉ ଗୋଟେ ସେ କାଢ଼ି ବାଇକ୍ ଗୁଡ଼ା ହଇରାଣ। ନା ନା, ସେ ଥାଉ, ନହେଲେ ଆଉ ଟିକେ ପଛରେ ଅଛି ଜାଗା ନେଇକି। ମୁଁ କହିଲି ଏଇଟା ଟିକେ ନେଇ ଆସ, ଉପରେ ଥୋଇଦେ, ତାପରେ ଦେଖିବା ଗାଡ଼ି ରଖିବା।
ହଁ, ଚା ବି ଥଣ୍ଡା ହେଇଛନ୍ତି ବା, ଜର। ଦୀପା ବଢ଼ିଆ ଦେଖାଯାଉଛି। ହଁ, ସୁନ୍ଦର ଦେଖାଯାଉଛି। ଏ ହେଇଯିବା, ହେଇଯିବା।
ରଖା ହେଇଛି, ରଖା ହେଇଛି। ଦେଖ, ଲଡୁକୁ ଦେଖେ।
ଆଉ ଗୋଟେ ଖଟୁଳି କରିକି ବସେଇ ଲଡୁ ନୁହଁ, ଲଡୁ।
ବଢିଆ ଜାଗା ପାଇଯାଇଛନ୍ତି।
ପୂଜା ପାଇଁ ସେଟା ଖଟୁଳି।
ହଁ, ଯୋଉ ଇଏ ହୁଏନି ମାଣବସା।
ହଁ, ଏଲୋ ହେଇଲୋ, ଏଇଟା ବି ଆଜି ଦେଖିଥିଲି ବିଶାଲଟି। ବିଶାଲଟି।
ତୁ ଏମିତିଆ ଦିଟା ନେଇନଥିଲୁ? ତୁ କାଇଁ କହିଲୁ? କହିଥାନ୍ତୁ ଆଉ ଟିକେ ପରେ ନ ମୋ ଡଲ୍ ନେଇ ଆସିଛୁ ନା। ଏଇଟା ମୁଁ ବିଶାଲ ଆଜି ଦିଟା ଆଣିଲି।
ହଁ, ମୁଁ ଆଜିକୁ ବିଶାଲ ଦେଖିଛି।
ୟା ପାଇଁ ଗୋଟେ, ତା ପାଇଁ ଗୋଟେ। ସେଥିରେ ମୋର କବର୍ଡରେ ଥୁଆ ହେଇଛନ୍ତି। ଆହୁରି ଦିଟା ତିନିଟା ଥୁଆ ହେଇଥିଲେ।
ନାଇଁ ଦେ।
ନାଇଁ, ଏଇଟା ତୋର ଘରେ ଅଛି। ତୋର ବାବା କାଟିଦେଲେ।
ଭଲ ଲାଗିଲା ପୁଅ ତତେ? ଆସ ରେ, ଚିଲ୍ଲର ପାର୍ଟି ଆସ। ଏ ସବୁ ଗୁଡା ପିଆଜ ବାଲା ତ।
ନାଇଁ, ତୋ ପାଖରେ ଶୋଇବନି। ତୋ ଡ୍ରେସଟା ଭାରି ସୁନ୍ଦର ହେଇଛି। ଧନୀ କାଇଁ ସେ?
ହେଇବା କୁନି ଡ୍ରେସ୍। ହେଇ ହେଇ ହେଇ, ଦେଖିଲ? ଦେଖିଲ? ହେଇ କୁନିଟି।
ହଁ, ଦେଖିଲି।
କନ୍ଦିରେ ବସିଛି। ନାଇଁ, ପୁଅକୁ ଦେଇଛି ବେବି। ଦେଖ, ମତେ ସେ ଜଲପଲି ଦେଇଛି, ପୁଅକୁ ଦେଖ କଣ ଦେଇଛି ଆର୍ମି।
ତତେ କଣ ଦେଇଛି?
ମତେ ଗୋଟେ ଜଲପଲି। ଖୋଲିବି?
ନାଇଁ, ଖୋଲନା, ଥାଉ ନା, ଘରେ ଖୋଲ।
ତାପରେ ଆଉ ଗୋଟେ ମତେ ଦେଇଛି। ଦେଖ, ତାପରେ ଆଉ ଗୋଟେ ମତେ ଦେଇଛି। ଖୋଲିଲି। ଆଉ ଏଇଟା ପୁଅକୁ ଦେଇଛି ଆର୍ମି ତିନିଟା।
ଗୁଗୁଲ, ତା ନାଁ କଣ ଦବୁ? ସେଇ ଡଲର ନାଁ କଣ ଦବୁ?
ଡଲ ଓ ତା ନା ତା ନା ସିଦ୍ଧି, ମୋ ନାଁ ସିଦ୍ଧି।
ସେ ଯୋଉ କୁନିଟା। ଲିପଷ୍ଟିକ୍ ଲଗାଉଛି।
ଏ ପୁଅ, ପିଜା ଫିନିଶ କଲୁ? ଫିନିଶ କଲୁ?
ଆଖିରୁ ପାଣି ଗଡ଼ିଆ, ପାଣି ଗଡ଼ିଆ ଗଡ଼ିଆ ହେଲାଣି। ଏସି ଲଗେଇଛି ନା। ମୁଁ ଆଜି ଫ୍ୟାନ୍ ବନ୍ଦ କରି ଶୋଇଥିଲି।
ଝିଅକୁ ନାନୀ କେତେ ବର୍ଷ ହେଲାଣି?
ଝିଅକୁ 8। ହଁ, ଖେଲୁ ହେଲା କି ନାଇଁ ଲିପଷ୍ଟିକ୍ ତୋର? ଦେଖେଇଲୁ ଟିକେ, ଦେଖା ଦେଖା। ଇସ୍, ସୁନ୍ଦର ପୁରା। ଆଉ ସାନ ମାମା ସୁନ୍ଦର କରିଦେଲା ନା?
ମୁଁ ନୂଆ ଡ୍ରେସ୍ ପିନ୍ଧିଲି, ତାକୁ ଲିପଷ୍ଟିକ୍ ବି ଲଗା।
ହଁ, ତୁ ପୁରା କ୍ୟୁଟି ପାଇ। ତୋ ଡ୍ରେସ୍ ସୁନ୍ଦର ତୋ। ୟା ନା କଣ ଦେବୁ କହ?
ମୁଁ ଦେବି, ତା ନାଁ ହେଲା
ନେ। ହଁ, ଛୋଟିଆଟି। ହଁ, ତା ନାଁ ଛୁଟକନ।
ନା, ଏଇଟା କୁକି ଦେବି।
କୁକି।
କୁକି ମାନେ।
କୁକି ଦବୁ।
ନମସ୍କାର।
କଣ ତୋ ରୁମକୁ welcome.
ସେ କରିଦିଅନ୍ତି ବା, ମୁଁ ତାକୁ ଡାକିଲି ଟିକେ ରୁମ୍ ଟିକେ ଦେଖିଦେଇ ଯା। ଆଏ, ଭୁଲି ଯାଇଛି, ଡାକିଲି ସେଥିପାଇଁ।
ହଁ, ମତେ କହୁଛି ମୋ ରୁମ୍ କଣ ଆସୁନୁ।
ଟିକେ ଦେଖିଦେଇ ଯା, ଡାକିଲି।
ମୁଁ ଏଇ ରୁମରେ ଗୋଟେ ଦିଟା ଖଣ୍ଡେ ରିଲ୍ କରିଦେଇଥିଲି ନା କଣ ପ୍ରଥମାଷ୍ଟମୀ ବେଳକୁ। ପ୍ରଥମାଷ୍ଟମୀ ବେଳକୁ ଯୋଉ ଟାଇମରେ ମୁଁ ଆସିଥିଲି, ରହିଥିଲି।
ଏବେ ଆଇଲା, ଏଣ୍ଟ୍ରି କଲା, କହିଲା ଦେଖୁନଥିଲା ତ।
ସେତେବେଳେ ବାହାଘର ହେଇନଥିଲା ନା, ଦୀପା ଆସିନଥିଲା ନା?
ନା, ଦୀପା ବାହା ହେଇନଥିଲା। ପ୍ରଥମାଷ୍ଟମୀ ସେ ବାହା ହେଇନଥିଲା।
ଏବେ ନିକି କହିଲା କି ଆଉ ଦାଦାଙ୍କର ବାହାଘର ହବ, ହଳଦୀ ଲାଗିବ, ଇଏ ହବ। ମୁଁ କହିଲି ହଁ, ସବୁ ହବ, ଖୁଡି ଚେଞ୍ଜ ହବ, ଖୁଡି ସେମ୍ ରହିବନି।
ମାନେ?
ମାନେ ଆଉଥରେ ବାହାଘର ହବ ଦାଦାର, ବର୍ଷେ ହେଇଗଲାଣି ତ। କହିଲା ଆଉଥରେ ଦର୍ଶନ ଦାଦା ବାହାଘର ହେଲେ ଆମେ ଡାନ୍ସ କରିବୁ, ଇଏ କରିବୁ। ମୁଁ କହିଲି ହଁ, ସବୁ ହବ, ଖୁଡି ଅଲଗା ହବା ଦରକାର, ଖୁଡି ସେମ୍ ହବନି।
ଖୁଡି କହିଛନ୍ତି ଅଲଗା ହବ ଆଉ। କାଟିଲେ କହିବେ।
ଏଇଟା ବ୍ଲାଙ୍କେଟ ତାର ଗିଫ୍ଟ ଆସିଛି ସେଇଠୁ।
ଏଇଟା ନାଇଁ, ଇଏ ଭିତରୁ, ମାନେ ମଲରୁ ଗୋଟେ ଆଉ ସେଇ ଗ୍ୟାଲେରିଆରୁ ଗୋଟେ ଅଲଗା ଜାଗାରୁ।
ହଉ।
କିନ୍ତୁ ମିନ୍ତ୍ରାରେ ଭଲ।
ଏଇଟା ଛୁଟକନ, ଏଇଟା ଛୋଟିଆଟା ଯୋଉ।
ହଁ, ତ
ତା ନାଁ ଦବ କଣ କହିଲା? କୁକି ନା କଣ କହିଲା? କୁକି। ହଁ, ତା ନାଁ କୁକି।
ତାକୁ ନାଁ କୋଉଠୁ କୋଉଠୁ ମିଳିଯାଉଛି?
ସେ ସବୁ
ମୁଁ ତ କାଇଁ ଭାବି ବି ପାରିଲିନି, ଏପର୍ଯ୍ୟନ୍ତ ବି ଭାବି ପାରିଲିନି।
ଫ୍ୟାନ୍ ଦେ ନା, ତ ଶୀତ କରୁଛି, ଫ୍ୟାନ୍ ଥଣ୍ଡା ଲାଗୁଛି ପୁରା।
ପୁରା ତଳ ପୁରା ଥଣ୍ଡା ଲାଗୁଛି।
ଏଇ ଲାଇଟ୍ ଦେଖାଲା ଟିକେ, ଏଇଟା ଟିକେ ଦେଖାଲା।
ଏ ନର୍ମାଲ ଲାଇଟ୍ ହଉନି ନା?
ନାଇଁ, ସେ ଟିକେ କହିଲେନି ତ, ସେ ହଠାତ୍ ବସିଲା, ମୁଁ ସେଥିପାଇଁ କହିଲି ଦଉଛୁ ଲାଇଟ୍।
କଣଟା ଲାଇଟ୍ କାଇଁ ଦଉଛୁ? ମାନେ ଦରକାର ନାହିଁ। ହଁ, ସେ ଅନ୍ଧାର ସବୁ ଦେଖାଯାଉଛି।
ହଁ, ତାହେଲେ ବନ୍ଦ କରିଦଉଛି।
ହୁଁ, ବନ୍ଦ କରିଦଉନୁ।
ହଁ।
ଏତିକି ଭଲ ଦେଖାଯାଉଛି, ଥାଉ।
କାଶ ହଉଛି, ମୋ ପାଖରେ ବସିକି ମତେ କାଶ ହଉନି।
ମତେ କାଶ ହଉନି, କିନ୍ତୁ ମାନେ
ମୁଣ୍ଡ ବିନ୍ଧୁଛି, ଥଣ୍ଡା। ତୁ କାଢି ଖାଇଦିଅ।
ଇଏ ବେବି, ଏ ଚୁଟୁ କଣ ହେଲା? ନଣ୍ଡା।
ତୁ ଫୋର କହିଥିଲୁ ଟି?
ହଁ, ଆଉ ଫୋର ଟୁ କହିବି କଥା ଦେଇକି କହୁଛୁ।
ଚକୋଲେଟଟା ନା? ହଁ, ଲଡୁର କାମରେ ଲାଗିଯିବ।
ମାମା ମାନେ ପଳାଅ ସବୁ ସେକଡ଼କୁ, ବାବା ମାନେ ଏପଟକୁ ପଳେଇ ଆସ।
ଏଇ ଯୋଉ ଡଲ୍ ବସିଛି ତାପରେ ସେ ବଢିଆ, ତାର ପୁଣି ସିଂହ ହେଇଛି ନା କଣ ଚକୋଲେଟ।
ଯୋଉ ମାମା ମାନଙ୍କର କ୍ୟାମେରା ଅଛି, କ୍ୟାମେରା ଡ୍ୟୁଟି ଆମକୁ ଦିଅ।
ତମ ମୋବାଇଲରେ ଗୋଟେ ଫଟୋ ଉଠେଇ ଦିଅ।
ମୋ ମୋବାଇଲ ହିଁ ନାହିଁ।
ଆଉ
ଠିକ କଥା।
ଦେଖୁନୁ ନଣ୍ଡା ମୁଣ୍ଡି ଦେଖିଲି ବା।
ଠିକ ମାନେ ବାଧୁଆ। ଆଉ ଯେତେବେଳେ ମୁଁ ଆସିଲି ଚାଲିଗଲା ଉଠେଇବାକୁ ମୁଁ ଆଗରେ।
ମନେ ପଡିଲା ହେଲା।
ଜାଣି ଶୁଣି।
ଏଇ ବା ମୋବାଇଲ ଆଣିଛ, ଗୋଟେ ଫଟୋ ଉଠେଇ ଦଉନ।
Happy birthday.
ଚାଲ ପୁରା। ହଁ, ହେଇଗଲା। ଆଉ ଟିକେ ଚାଲ, ଆଉ ଟିକେ ଚାଲ।
ଦେ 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 ଦେ।
ठीक, वेरी गुड।
ଛାଡୁନ, ଛାଡ।
हाथ को साफ करने के लिए।
ହଁ।
ଏଇଠି ଦେଖ।
ହଁ, ସେଇଟା କୋଉଟା? ଏଇଟା ଦରକାର। ଏଇଟା ତ କ୍ରିମଟା ଏଇଟା।
ଷ୍ଟାର ଚକୋଲେଟ ଖୁଆ ହେଇଯାଅ।
ର, ବାହାର କରିଦେ।
ବେବି, ବାଇ ବାଇ, ସରି ସରି।
ହେଇଗଲା ତିନିଟା ପାଇଁ ତିନିଟା ଷ୍ଟାର ଆଉ।
କାଟିକି।
ये स्टार है, फ्लावर।
କାଠି କାଠି ଲାଗିବ, ଆଖି ବସିବ।
କଣ ହେଲା?
ଖାଇଦେଲେ ଚକୋଲେଟ ସେଇଟା। ତୁ ଆଉ ଗୋଟେ ବଢିଆରେ ଅଛି।
ତୋ ପାଇଁ ଟୁ ରଖିଛୁ ବଡଟା ହେଲା।
ଦିଦି ଦିଦି, ଆରାମ ସେ, ଆରାମ, ଧୀରେ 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 ଧୀରେ।
ମଜା କରୁଛି। ସିଏ ତାକୁ ଲଗେଇଦେଲା, ସିଏ ତାକୁ ଲଗେଇଦେଲା।
ଇଏରେ ପଡ।
ଆସିଲୁ ଯଦି।
ସେମିତି
ଲଡୁ ଖୁଆଇଦେଲୁ।
ଭାଇ ଭାଇ।
ଭାଇ।
ସମସ୍ତେ ବୋଳୁଛି।
ଆଉ ଟିକେ ବାବାକୁ ଦେ, ବାବାକୁ।
ବାବାକୁ, ବାବାଙ୍କୁ ଖାଇଦେ, ବାବାଙ୍କୁ, ବାବାଙ୍କୁ, ବାବାଙ୍କୁ ଖୁଆ।
ଦେ ଦେ, ମୁଁ ତତେ।
ମାମାଙ୍କୁ, ମାମାଙ୍କୁ, ଦାଦାଙ୍କୁ।
ସାନ
ମାମାଙ୍କୁ ଖୁଆଇଦେ, ମାମାଙ୍କୁ।
ସାନ ମାମାକୁ, ଦାଦାକୁ, ଗୁଗୁଲକୁ, ମାମାକୁ, ପୁଅ ବାବାକୁ।
ସେମିତି ଧରିବୁନି, ସେମିତି ନାଇଁ, ସେମିତି ଭଲସେ।
ଯା ଯା ଯା।
ଦୁଷ୍ଟମି।
ମତେ
ହଁ, ତତେ କହିବ, ମୋ ପାଖକୁ ଆସିବୁ। ଏ ଏ, ହଉ ଯା, ସାନ ମାମା, ସାନ ମାମା ଯା, ସାନ ମାମା ଖୋଜି ଯା।
ନାଇଁ ନେ।
ତାକୁ କହିଦେ, ସମସ୍ତଙ୍କୁ କହିଦେ ବେଟା।
ଟିକେ ଦିଟା ଆଙ୍ଗୁଠିରେ ଦେ, ଦିଟା ଦିଟା, ବାସ୍, ଗୁଡ୍।
ଦାଦାକୁ ଦେ, ଦାଦାକୁ ଦେ, ଦେ ଏଇଠି ଦାଦାକୁ ଦେ, ଦାଦାକୁ ଦେ।
କୁହ କୁହ, ଦାଦାକୁ କହିଦେ।
ଦେ ଦାଦାକୁ।
କନଫ୍ୟୁଜ କରା।
ପୁରା ଦଉନୁ ଏଇ କଞ୍ଜୁସ।
ଆଉ ଦେ, ମାମା ମାମା ଖାଇନି, ମାମା ଖାଇନି।
ସେ ଯାହା ଖାଉ।
ଗୁଗୁଲ ଖାଇନି। ଟିକେ ଟିକେ।
ନା, ତା ହାତରୁ ଖାଇବୁ।
ଦିଟା ଦିଟା ଦିଟା।
ମାମା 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 ମାମା।
ମାମାକୁ ଦେ, ମାମାକୁ ଦେ, ମାମାକୁ, ମାମାକୁ।
ନେ ତା।
ମୋ ପାଇଁ ଆଣିବୁ କଣ କହିଲୁ? କିଛି ନାହିଁ, ଚକୋଲେଟ ଖାଇ ସେ ଯୋଉ ତାର ଯୋଉ ନାହିଁ ଜଟ, ଜଟ ମୋ ପାଇଁ।
ସେ କଣ ନା ଖୁଆଇଲା ପରେ ତା ହାତରେ ରହିଯାଉଛି, ସେ ତାକୁ ନଷ୍ଟ କରୁନା, ଖାଇନି।
ହାତ ଚାରିଆଡ଼େ କର।
ନେ ଗୁଗୁଲୁ, ନେ ଏଇଟା ନେ, ମତେ ହେଲା ନେ, ମୁଁ ଆଗରୁ ତତେ ଦେଇଦେଲି, ଏଇଟା ନେ।
ଲୋ ନାନୀ, ତୁ ଏଇଟା ଚାଲାକ।
ନେ, ତୁ ଗୋଟେ ଖାଇଦେ ପିଙ୍କଟା।
ଦେ ମତେ।
ନଉନୁ, ଦଉଛ।
ସେ ଖୁଆଇବ ବା ତତେ।
ନାଇଁ, ମୁଁ
ଏଇ, ବାବାଙ୍କୁ ବାବାଙ୍କୁ।
କଣ ବାହାରୁଛି?
ସେପଟୁ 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 ସେପଟକୁ।
ଆରେ ଏପଟକୁ।
ଏବେ ମାମାକୁ ଦେଖିଲୁ? ବାବା।
ଦେଖ ସେପଟୁ।
ବାବା ବାବା, ଏଇପଟେ ଏଇପଟେ ମାମାଙ୍କୁ ନା, ବାବାକୁ ଖୁଆଇଛୁ।
ଗୁଗୁଲ।
ମୁଁ ଖାଇଛି, ମୁଁ ଖାଇଛି।
ହଁ, ଠିକ। ଦେଖାଇଦେବୁ, ଦେବୁନି ବାବା।
ସରିଗଲା? ଆଉ କିଏ ରହିଲେ?
ଦୀପା ଖାଇନି ବାରେ। ମୁଁ ଖାଇଛି ବା।
ଆଁ?
ଦୀପା ଖାଇନି।
ଦୀପାଙ୍କ ପାଟି
ଦୀପାର ଅଧା ଖାଇକି ସେ ଖାଇ ଦେଇଛି।
ଏଇଟା କୋଉଟା ଦବୁ?
ଏଇ ଚୁଟି ନାଇଁ କି?
ସେ ଚକୋଲେଟ।
ଚୁଟି କିଛି ନାହିଁ।
ହଁ, ସେ ଇଏ ଖାଲି କେକ୍ ଦିଅ ଏଇ।
ନା, ହାତ ଅଛି, ଦଉନୁ। ହଁ, ହାତ ଅଛି, ସେଟା ଦେ।
ଏଇଟା ନେ, ସାନ ମାମାକୁ।
ସେଟା ଚକୋଲେଟଟା।
ସାନ ମାମାଙ୍କୁ କହିବ।
ତାର ପାମ୍।
ତାକୁ ଟିକେ ଆଇସ୍।
ଏଇଟା ପାମ୍ଟା।
Thank you.
ଚୁଟି ଗୁଗୁଲ ଖାଇଲା, ଚୁଟି ଗୁଗୁଲ ଖାଇଲା।
ମୁଁ ଗୋଟେ ଖାଇଛି ଚୁଟି।
ହାତ ଭାଙ୍ଗିବ। ଆଉ ତ ଗୋଟିଏ ଅଛି।
ମାରିଦବା।
ଲୋକ ମରିଯାଉ ତ ତାହେଲେ।
ତା ବେକ ଜଣଙ୍କର, ଚେଷ୍ଟ ଜଣଙ୍କର, ତା ଫ୍ରିଜରେ ରଖିଦେଲା ପରେ ଖାଇବା ଆଉ।
ଆଁ?
ଫ୍ରିଜରେ ରଖିଦେଲା ପରେ।
ହଁ, ସେଟା ମେଲ୍ଟ ହେଇଗଲାଣି ଟିକେ। ଆଉ ତୁ କହିଲୁ ଫ୍ରିଜ। ନାଇଁ, ଉପରକୁ ନାଇଁ, ଉପରକୁ ଓହ୍ଲେଇଆ। ନା, ବଲ୍ ପକାନା, ତଳେ ଖେଳିବୁ ଆ। ତୁ ସେଠୁ ଯା ନା, ତୁ ଓହ୍ଲେଇକି ଆ ତଳକୁ, ଓହ୍ଲେଇକି ଆ। ଜଲ୍ଦି। ହଁ, ମୁଁ ଖେଳନା ଦେବି, ଆସୁନୁ। ହଁ, କ'ଣ କିରେ?
ଦେଖ, ତାଙ୍କର ସିଲଭର ପ୍ଲେ ବଟନ୍, ଆମର ବି ସିଲଭର ପ୍ଲେ ବଟନ୍, ଦି ଜଣଙ୍କ ଟଙ୍ଗା ହେଇଛି। ଏଇ ଦିଟା।
ବନ୍ଦ କର, ବନ୍ଦ କର।
ଚାଲ ଚାଲ।
ବୀରସ୍ତି ଭଳିଆ ଦେଖାଉଥିଲି।
ଦେଖ ଗୁଗଲ।
ହଁ, ସେ ଘର।
ଘର ବନିଗଲା।
ଗୁଡ୍।
ଆସ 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 ଆସ। ଏ ତମେ ଦି ଜଣ ଆସ, ପୁଅ ବସ।
କହୁଛି ତତେ କେମିତି ଆସିଲା।
ପୁଅ ଏପଟକୁ ଆ।
ଚାଲ ରେ, ଯିବା ଚାଲ। ଆଉ ଶୁଅନା, ଚାଲ। 12ଟା ବାଜିବ ଆସିକି। ଝିଅ କାଲି ସ୍କୁଲ ଅଛି ସକାଳେ ପୁଣି।
ମୁଁ କାନ୍ଦିବି।
ହଁ।
ମୁଁ କାନ୍ଦିବି।
ତୁ କାନ୍ଦିବୁ ନାଇଁ, ତୁ କାନ୍ଦିବୁନି, ତୁ ବା ସୁନା ଝିଅ।
ମୁଁ କାନ୍ଦିବି।
ନାଇଁ, ତୁ କାନ୍ଦିବୁନୁ, ତୁ ବା ସୁନା ଝିଅ, ତୁ କାନ୍ଦିବୁନୁ।
ନା, ସେ ଯିବନି।
ସେ କାଲି ସ୍କୁଲ ଅଛି ମାମା। କାଲି ଭାଇର ସ୍କୁଲ ଅଛି, ଦିଦିର ସ୍କୁଲ ଅଛି।
ଆମ ସ୍କୁଲକୁ ପଳାନ୍ତୁ।
ତମ ସ୍କୁଲ ବା ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ନୁହଁ। ଦିଦି ଭାଇ ବଡ଼ ପିଲା ନା, ତା ତମର ନାହିଁ।
ଚାଲୁଛି।
ହାତ ମାନେ ଅଛି, କ'ଣ ଚାଲୁଛି ସେ? ଦେଖ, ଚାଲୁନି, ସେଟା ବ୍ୟାଣ୍ଡଟା ପଡ଼ିଛି। କହିଲା ଚାଲୁଛି, ଏଇଟା କ'ଣ ବ୍ୟାଣ୍ଡଟା ପଡ଼ିଛି।
ଚାଲ ଯିବା। ଟିକେ ଟିକେ।
ଯିବା ବା ଗୁଗୁଲୁ।
ଦେଖ, ଏଇଟା ବେବିର ସେଟ୍ ଟେବୁଲ।
ହଁ।
ଦେଖିଲା?
ହୁଁ।
ଖେଳ ପଡୁଛି। ଏଇଟା ବେବିର କଟର, ଆସ ଦେଖିବ। ଘର ବାଲା। ଏଇଥିରେ ପେନସିଲ ପୁରେଇ ୟାକୁ ବୁଡେଇବ, କଟର। ଦେଖ, ତାର ଖେଳନା ନା।
ଯିବି ବା, ତୁ ଶୋଇପଡ଼, ଶୋଇପଡ଼, ପୁଣି କାଶ ହବ, ବାନ୍ତି ହବ, ସବୁ ହବ, ଶୋଇପଡ଼। ଆଖି ବୁଜି ଶୋଇପଡ଼।
ଆଉ ଗୋଟେ ଜିନିଷ ଦେଖ, ତାର କେମିତି ବକ୍ସ ରଖିଛି ସେ। ୟା ଭିତରେ ପେନସିଲ ପୁରେଇବ ଆଉ ଏଇଟା କଣ?
ହଉ, ତାହେଲେ ଜିନିଷ କିଛି ଲାଗିଲା, ଥୋଇକି ଆ ସେଠି ଯା। ପୁଅ, ପୁଅ, ବାଏ। ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବିନି, ଥଣ୍ଡା ମରିଗଲେଣି ଥଣ୍ଡା। ତୁ ଆଇସ୍କ୍ରିମ୍ ଖାଇବୁ ଥଣ୍ଡା କାଶରେ?
ନାକ ପୋଛି ଦେଇ ଖା।
ସେମିତି ହଉନି।
ବାହାରେ ପୋଛିଲୁ ଆଉ ମେଣ୍ଡାଇ ଖଣ୍ଡେ ଲାଗିଥିଲା।
ଏମିତି କଲି, ନାକରୁ ପାଣି ଗଳୁନି।
ନହେଲେ ନାକ ସଲସଲ ହେଲା ମାନେ ତ ସେଇଆ, ନହେଲେ ନାକ ଏମିତି
ସେମିତି କିଛି ନାହିଁ ବା। ଆଉ ମନ୍ଦ ଏ ତାକୁ କଣ ଜ୍ୱର ହଉଛି?
ପାଟିରୁ କାଢି ଝିଅ।
ଚାଲ ଚାଲ ଚାଲ, ଟିକେ ଟିକେ ପାଣି ପିଇଦେ।
ପାଣି ପାଣି।
ଗାଡ଼ିରେ ପାଣି ଅଛି, ଚାଲ। ଏ ହାତରେ।
ଛାଡ଼ିଲି ଡୋରଟା।
ହଁ, ଛାଡ଼ିଦଉନ।
ବାଜିବ।
ନାଇଁ, କେହି ଯାଉନାହାନ୍ତି।
ଛାଡ଼ିଦେବି? ଦୀପା ଅଛି କି?
ନାଇଁ, ଛାଡ଼ିଲା। ତୁଷାରଙ୍କ ମୁହଁରେ ବାଜିଲା।
ମତେ କହିଲେ ଛାଡ଼ିଦେବନି କି କଥା ହେଇ?
ତମେ ତମର ହିସାବ କରି କହିଲେ ଦୀପା ନାହିଁ ତ ଛାଡ଼ିଦବ, ଆଉ କଣ ପଚାରିଲ ନାହିଁ ଯେ ତୁଷାର ଅଛି।
ମୁଁ ଦିଦି ଭାଇ ନେଇକି ପଳେଇ ଆସିବି।
ଟ୍ୟାଗ ଛାଡ଼ିନି।
ଟ୍ୟାଗ ଛାଡ଼ିନି ଦିଦିର, ତୋ ଟ୍ୟାଗ।
ଏଇଟା ଦିଦିର।
ହଁ, ଠିକ ଅଛି, ଚଲ ଚଲ ଚଲ, ଚାଲ ଚାଲ ଚାଲ।
ସିଏ କାନ୍ଦୁଛି ବାବା।
ବାଇକ୍ ଆଣିକି
ଆରେ କୋଉଠି କିଛି ହେଇନି ବା, ସନ୍ଧ୍ୟାବେଳେ ପଳେଇଲା। ମୁଁ ଟ୍ୟାଗ ଜାଣିବା ପାଇଁ ସେ ତ ଦେଖୁଛି କୋଉଠି ଚିରି ଯାଇଛି, କଣ ହେଇଛି।
ତୁ ଯା ନା, ତଳୁ ଯା।
ଗୋଟେ ଧର।
ଗୋଟେ।
ତୋର ଏଇଟା ସେମ୍, ଏଇଟା ସେମ୍, ଆଉ ଗୋଟେ ଦିଟା ଅଛି।
ମୁଁ ତୁ ସବୁ ତ।
କଣ?
ସିଏ କାନ୍ଦୁଛି।
ବେବି, ତୋର ଏଇଟା ସେମ୍, ମୋର
ତୁ କହୁନୁ ବେବି ସକାଳେ ଆସିବୁ ବୋଲି, କହିଦେ ତାକୁ ଟିକେ ସକାଳେ ଆସିବୁ।
ମୁଁ ସକାଳେ ଆସିବି।
ହେଲା, ସେଠି କେମିତି ଏକ୍ଜାମ ଅଛି କହିଦେଲୁ, ଏକ୍ଜାମ ସାରି କେମିତି ଆସିବୁ କହିଦେ।
ମୋର କାଲି ଏକ୍ଜାମ ଅଛି।
ତୁ ଏମିତି କଲେ ସେ
ମୋର କାଲି ଏକ୍ଜାମ
ଆସିବ ଦିଦି, ଆସିବ।
ତୁ ହସିକି
ଏକ୍ଜାମ ସରିଲା ପରେ ପଳେଇ ଆସିବି, ହେଲା?
ଏକ୍ଜାମ ଅଛି, ସ୍କୁଲ ଏକ୍ଜାମ ନା।
ତା ମୁହଁ କେମିତି ହେଇଗଲାଣି ଦେଖ।
Baby, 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 ତୋର ଏଇଟା ସେମ୍, ମୋର ଏଇଟା ସେମ୍, ତୋ ଛୋଟ ସେମ୍, ମୋର ଛୋଟ ସେମ୍ ହେଇଗଲା। ତା ଛୋଟ।
ମୋର।
ସେ ଭାଙ୍ଗିଦେଲ, ଲଗେଇବ ଜଏଣ୍ଟ। କିଏ କିଏ?
ଆଉ କେହି କହିହବନି ହେଲା।